ମାର୍ଚ୍ଚ 30 ବିଶ୍ୱ ଇଡଲି ଦିବସ। ଏହି ଦିନରେ ଜଣେ ବ୍ୟକ୍ତି 12 ମାସରେ 6 ଲକ୍ଷ ଟଙ୍କାର ଇଡଲି ଖାଇଥିବା ଜଣାପଡ଼ିଛି। ଫୁଡ୍ ଡେଲିଭରି ଆପ୍ ଜରିଆରେ ବ୍ୟକ୍ତି ଯେକୌଣସି ସ୍ଥାନରେ ରହି ମଧ୍ୟ ନିଜ ମନ ପସନ୍ଦର ଖାଦ୍ୟ ମଗାଇ ଖାଇପାରୁଛନ୍ତି। ଏହାଫଳରେ ଆଞ୍ଚଳିକ ଖାଦ୍ୟର ଚାହିଦା ମଧ୍ୟ ଲୋକଙ୍କ ମଧ୍ୟରେ ବୃଦ୍ଧି ପାଇବାରେ ଲାଗିଛି। ଦକ୍ଷିଣ ଭାରତରେ ପ୍ରମୁଖ ଖାଦ୍ୟ ପାଲଟିଥିବା ଇଡଲି କେବଳ ହାଇଦ୍ରାବାଦ, ଚେନ୍ନାଇ କିମ୍ବା ବେଙ୍ଗାଲୁରୁରେ ସୀମିତ ନାହିଁ। ଏହାର ଲୋକପ୍ରିୟତା ଏବେ ସାରା ଦେଶରେ ବଢ଼ିଛି। ଫୁଡ୍ ଡେଲିଭରି ଆପ୍ ସ୍ୱିଗିର ଏକ ରିପୋର୍ଟ ମୁତାବକ, ଜଣେ ବ୍ୟକ୍ତି ଗତବର୍ଷ 6 ଲକ୍ଷ ଟଙ୍କାର ଇଡଲି ଅର୍ଡର କରିଛନ୍ତି। ହାଇଦ୍ରାବାଦର ଏହି ବ୍ୟକ୍ତି ଜଣକ ପାଖାପାଖି 8428 ପ୍ଲେଟ୍ ଅର୍ଡର କରିଥିବା ରିପୋର୍ଟରେ ଦର୍ଶାଯାଇଛି। ବ୍ୟକ୍ତି ଜଣକ କେବଳ ନିଜ ପାଇଁ ନୁହେଁ, ବରଂ ପରିବାର ଓ ବନ୍ଧୁଙ୍କ ପାଇଁ ସ୍ୱିଗିରୁ ଇଡଲି ଅର୍ଡର କରିଛନ୍ତି। ମାର୍ଚ୍ଚ 30 ବିଶ୍ୱ ଇଡଲି ଦିବସ ଅବସରରେ ସ୍ୱିଗି ପକ୍ଷରୁ ଏକ ସର୍ଭେ ରିପୋର୍ଟ ପ୍ରକାଶ ପାଇଛି। 12 ମାସରେ ଏହି ଆପ୍ ଜରିଆରେ ମୋଟ 33 ନିୟୁତ ପ୍ଲେଟ୍ ଇଡଲି ଡେଲିଭରି କରାଯାଇଛି। ବହୁ ପ୍ରକାରର ଇଡଲି ରେଷ୍ଟୁରାଣ୍ଟ ଓ ହୋଟେଲଗୁଡ଼ିକରେ ଉପଲବ୍ଧ ଥିବାବେଳେ ସାଦା ଇଡଲିକୁ ଲୋକ ଅଧିକ ପସନ୍ଦ କରୁଛନ୍ତି। ରିପୋର୍ଟ ଅନୁସାରେ ମସଲା ଦୋସା ପରେ ଇଡଲି ଦ୍ୱିତୀୟ ସର୍ବାଧିକ ଅର୍ଡର କରାଯାଉଥିବା ବ୍ୟଞ୍ଜନ। Bureau report, NNS Odia.